ଆଜି ବି ସକାଳୁ ଜଳିଲାଣି ଓଡ଼ିଶା। 8:30 ସୁଦ୍ଧା 31.6 ଡିଗ୍ରୀ ସହିତ ଚାନ୍ଦବାଲି ସବୁଠୁ ଉତ୍ତପ୍ତ। କେନ୍ଦୁଝର 31, ସମ୍ବଲପୁର, ଝାରସୁଗୁଡ଼ାରେ 30 ଡିଗ୍ରୀ ତାପମାତ୍ରା ରେକର୍ଡ। ରାଜଧାନୀର ତାପମାତ୍ରା 29.8 ଡିଗ୍ରୀ ସେଲସିୟସ। ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍, ଦୁଇ ମୃତ, 15ରୁ ଅଧିକ ଗୁରୁତର। ଗଞ୍ଜାମ ହିଞ୍ଜିଳିକାଟୁ ନିକଟସ୍ଥ ସୋମପୁର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଦଣ୍ଡୁଆମାନଙ୍କୁ ନେଇ ବ୍ରହ୍ମପୁରର ଖେତ୍ରୀ ବ୍ରହ୍ମପୁର ଆସୁଥିଲା ଗାଡ଼ି। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ ଦୁଇ ଖାତା ଦେଖା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଖାତା ଦେଖୁଛନ୍ତି 8600ରୁ ଅଧିକ ଶିକ୍ଷକ। ମେ 15 ସୁଦ୍ଧା ପରୀକ୍ଷାଫଳ ପ୍ରକାଶ କରିବା ଲକ୍ଷ୍ୟ ରଖିଛି ମାଧ୍ୟମିକ ଶିକ୍ଷା ପରିଷଦ। ପବିତ୍ର ମହାବାରୁଣୀ ସ୍ନାନ। ଯାଜପୁରର ବୈତରଣୀ ନଦୀକୂଳ ଦଶାଶ୍ୱମେଧ ଘାଟରେ ବୁଡ଼ ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ। ପିତୃପୁରୁଷଙ୍କୁ ପିଣ୍ଡଦାନ। ମହାବାରୁଣୀ ବୁଡ଼ ପାଇଁ ଗଞ୍ଜାମ ଋଷିକୁଲ୍ୟା ଏବଂ ବଡ଼ ନଦୀର ସଙ୍ଗମ ସ୍ଥଳରେ ଲୋକଙ୍କର ଭିଡ଼।